ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟି ଭଲ ଲାଗିଲେ ଲାଇକ୍ କରିବା ସହ ସେୟାର କରିବା ଭୁଲନ୍ତୁ ନାହିଁ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଲକଡାଉନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସିନାପାଲି ବ୍ଲକ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବନ୍ଦର ପ୍ରଭାବରେ ଜନଶୂନ୍ୟ ହୋଇଥିବା ବେଳେ କିଛି ସଚେତନ ନାଗରିକ ଯିବା ଆସିବା କରୁଥିବାରୁ ଆରକ୍ଷୀ ବାହିନୀ ସେମାନଙ୍କୁ ଅଟକାଇ ରଖି ସେମାନଙ୍କୁ ସଚେତନ କରି ଛାଡ଼ିଥିଲେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ। ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ଏ ସମ୍ପର୍କରେ ଆମ ପ୍ରତିନିଧି ପଚାରି ବୁଝିଥିଲେ। ଡାକ୍ତର କ'ଣ କହୁଛନ୍ତି ଶୁଣନ୍ତୁ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ୱତନ୍ତ୍ର ପ୍ରତିନିଧି ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆମର ଦେଖନ୍ତୁ, କରୋନା ଭାଇରସ ଯୋଉଟା ଗୋଟେ ନୂଆ ରୋଗ ଆସିଛି, ତାର କିଛି ଟ୍ରିଟମେଣ୍ଟ ନାହିଁ। ତ ତାର ଗୋଟେ ମାତ୍ର ଉପାୟ ହେଉଛି ଆମେ ହୋମ୍ ଆଇସୋଲେସନ୍, ମାନେ ଘରେ ରହିବା। ତ ଆମର ହସ୍ପିଟାଲରେ ଗୋଟେ ଆଇସୋଲେସନ୍ ୱାର୍ଡ କରାହେଇଛି, ଯୋଉଟାକି ଚାରିଟା ବେଡ୍ ପକା ହେଇଛି, ସେପାରେଟଲି ବନା ହେଇଛି ଏବଂ ତିନିଟା ଟିମ୍ ବନା ହେଇଛି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ପାଖକୁ ଯାଇ ଚେକ୍ କରିବା ପାଇଁ।